20 ଦିନ ଭିତରେ ଆଠଟି ଜାଗାରେ ରାସ୍ତା ଧସିଲାଣି। ଲକ୍ଷ୍ନୌ କାନପୁର ଏକ୍ସପ୍ରେସୱେରେ ହୋଇଥିବା ମହାଦୁର୍ନୀତିର ହେବ ଲେଜର ଯାଞ୍ଚ। ଲେଜର ପ୍ରୋଫାଇଲୋମିଟର ଟେକ୍ନିକ୍ରେ ସଡ଼କ ନିର୍ମାଣ ଓ ସୁରକ୍ଷାରେ ଲୁଚିଥିବା ଦୋଷ ତ୍ରୁଟିକୁ ଧରାଯିବ। ଏହାସହ ଏନ୍ଏଚ୍ଏଆଇ ବି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ନିର୍ମାଣ କମ୍ପାନୀ ପିଏନ୍ସିକୁ ନନ୍ ପରଫର୍ମର ଘୋଷିତ କରିଛି ଏନ୍ଏଚ୍ଏଆଇ। ପରିବହନ ମନ୍ତ୍ରାଳୟର ଆଗାମୀ କୌଣସି ପ୍ରକଳ୍ପରେ ବର୍ଷେ ଯାଏଁ ଏହି କମ୍ପାନୀ କି ଏହାର ସହଯୋଗୀ କମ୍ପାନୀ କାମ କରିବନି। ଏକ୍ସପ୍ରେସୱେର ମରାମତି ନ ସରିବା ଯାଏଁ ଟୋଲ୍ ଫ୍ରି କରିଦିଆଯାଇଛି। ପ୍ରକଳ୍ପ ନିର୍ଦ୍ଦେଶକ ନକୁଲ ପ୍ରକାଶ ବର୍ମାଙ୍କୁ ହଟାଇ ଦିଆଯାଇଛି। ଏହାସହ ପୂର୍ବତନ ପିଡି ସୌରଭ ଚୌରାସିଆଙ୍କ ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ ଜାରି ହେବ।
एक जगह सेटलमेंट हुआ, यानी पहले स्लिपेज आया, फिर उसमें सेटलमेंट पाया गया था। तो जैसे ही ये एनएचएआई टीम को पता चला तो हम लोग साइट इंस्पेक्शन किए थे। साइट इंस्पेक्शन करने के बाद उसको इमीडिएट हम लोग 27 तारीख से रेक्टिफिकेशन का काम भी स्टार्ट करवाए थे और 27 तारीख को काम स्टार्ट करवाए थे। तो वहाँ पे करीब करीब 120 मीटर का पैच में 5 मीटर्स विड्थ में 120 मीटर में प्रॉब्लम आए थे। तो उसमें करीब करीब 100 मीटर में हम लोगों ने जो स्लिपेज हुआ था तो उसमें बिटुमिनस सरफेस को रेक्टिफाई करा गया था और 20 मीटर में पूरा नीचे से एक्सकेवेट करके हम लोग पूरे से मटेरियल निकाल करके नई मटेरियल डाल करके बनवाए थे। फिर उसके कंटिन्यूअस और नेक्स्ट दो तीन तीन चार लोकेशन पे और पे छोटे छोटे स्लिपेज आए हैं, जैसे कुछ एक 29 तारीख को एक लोकेशन पे आए, एक लोकेशन पे 30 तारीख को आए। तो वो जो माइनर स्लिपेज आए थे बिटुमिनस सरफेस का, उसका भी रेक्टिफिकेशन करा दिया गया।
ଜୁଲାଇ 14ରେ ଲକ୍ଷ୍ନୌ କାନପୁର ଏକ୍ସପ୍ରେସଓ୍ୱେ ଆରମ୍ଭ ହୋଇଥିଲା। 4 ବର୍ଷ ଅପେକ୍ଷା ଓ 42,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ। ଜାନୁଆରୀ 5, 2022ରେ ଏହାର ଶିଳାନ୍ୟାସ ହୋଇଥିଲା। 1650 ଦିନ ପରେ ଏହାର ଭବ୍ୟ ଉଦ୍ଘାଟନ ହୋଇଥିଲା। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଥିଲେ, ଆମର ହାଇୱେ ଆମେରିକାରୁ ବି ଉତ୍କୃଷ୍ଟ ହେବ। ହେଲେ ଏହାର 13 ଦିନ ପରେ ଉନ୍ନାଓର କୁରାରୀ ଗାଁ ପାଖରେ ଜୁଲାଇ 26ରେ ରାସ୍ତା ଧସିଗଲା। ଅଗଷ୍ଟର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏକ୍ସପ୍ରେସୱେର ଆଠଟି ସ୍ଥାନରେ ରାସ୍ତା ଧସିଥିଲା। ଏସବୁ କ୍ଷତିଗ୍ରସ୍ତ ଅଂଶର ମରାମତି ନିଜ ଖର୍ଚ୍ଚରେ ପିଏନ୍ସି କରିବ ବୋଲି ଏନ୍ଏଚ୍ଏଆଇର ମୁଖ୍ୟ ମହାପ୍ରବନ୍ଧକ ଗୌତମ ବିଶାଲ କହିଛନ୍ତି। ଏହାର ଆନୁମାନିକ ଖର୍ଚ୍ଚ ପ୍ରାୟ 3 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ନିର୍ମାଣର ଗୁଣବତ୍ତାକୁ ଅନୁଧ୍ୟାନ କରିଥିବା theme Engineering Services Private Limited ବିରୁଦ୍ଧରେ ବି ଭବିଷ୍ୟତରେ ଏନ୍ଏଚ୍ଏଆଇର କୌଣସି ପ୍ରକଳ୍ପରେ କାମ ପାଇବନି, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆଇଆଇଟି ଖଡ଼ଗପୁର ବିଶେଷଜ୍ଞ ଟିମ୍ ଦ୍ୱାରା ରାସ୍ତାର ମାନ ଯାଞ୍ଚ ହେବ। ଏ ପୂରା ପ୍ରକରଣରେ ଚର୍ଚ୍ଚା ଓ ବିବାଦ ଘେରରେ ହାଇୱେ କରିଥିବା ପିଏନ୍ସି ଇନଫ୍ରାଟେକ୍ କମ୍ପାନୀ। ପିଏନ୍ସି ଏହା ପୂର୍ବରୁ ବି ବିବାଦରେ ଥିଲା। 2024ରେ ମଧ୍ୟପ୍ରଦେଶର ଛତରପୁରରେ ଏନ୍ଏଚ୍ଏଆଇ ଅଧିକାରୀଙ୍କୁ ଲାଞ୍ଚ ଯାଚିବା ମାମଲାରେ ସିବିଆଇ ଏହାର ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଏତଲା କରିଥିଲା। ପିଏନ୍ସି ଉପରେ ବେଆଇନ ଭାବେ ମାଟି ଓ ମୋରମ ଉତ୍ତୋଳନ ଲାଗି 104 କୋଟି ଟଙ୍କାର ଜରିମାନା ଲାଗିଥିଲା। ରାଜ୍ୟସଭା ସାଂସଦ ନବୀନ ଜୈନଙ୍କ ପରିବାର ମାଲିକାନାରେ ଥିବା କମ୍ପାନୀ ପିଏନ୍ସି। ଆଗ୍ରାର ସବୁଠୁ ଧନୀ ପ୍ରଦୀପ ଜୈନ ହେଉଛନ୍ତି ପିଏନ୍ସିର ମାଲିକ। ରାସ୍ତା, ହାଇୱେ ଓ ଅନ୍ୟ ବଡ଼ ବଡ଼ ପ୍ରୋଜେକ୍ଟ କରିବାର ଦୀର୍ଘ 25 ବର୍ଷରୁ ଅଧିକ ଅନୁଭବ ଓ ଅଭିଜ୍ଞତା ରହିଛି। ନନ୍ ପରଫର୍ମର ଟ୍ୟାଗ୍ଲାଇନ୍ ଲାଗିବା ପରେ ପିଏନ୍ସିର ସେୟାର ଗୁରୁବାର 5 ପ୍ରତିଶତକୁ ଖସିଯାଇଛି। ହେଲେ କମ୍ପାନୀ ସଫେଇ ଦେଇଛି, ନା ସେ ନନ୍ ପରଫର୍ମର ଘୋଷିତ ହୋଇଛି ନା କାମ କରିବାକୁ ପ୍ରତିବନ୍ଧକ ଲାଗିଛି। ଏକ୍ସପ୍ରେସୱେର ମାତ୍ର 300 ମିଟର କ୍ଷତିଗ୍ରସ୍ତ ହୋଇଛି, ଯାହା ପୂରା ପ୍ରକଳ୍ପର ମାତ୍ର 0.5%। ନୂଆ ବିଡିଂ ପ୍ରକ୍ରିୟାରେ କମ୍ପାନୀ ଭାଗ ନେବାରେ ଅସୁବିଧା ନାହିଁ। ଏନ୍ଏଚ୍ଏଆଇ ନୋଟିସର ଜବାବ ଦିଆସରିଛି। ଏ ଦୁର୍ନୀତିକୁ ନେଇ ରାଜନୀତି ବି ତେଜିଛି। ଲକ୍ଷ୍ନୌ କାନପୁର ଏକ୍ସପ୍ରେସ୍ ୱେରେ ସଡ଼କ ମରାମତି ବେଳେ ବଡ଼ ବଡ଼ ପଙ୍ଖାରେ ଶୁଖାଯାଉଛି ବୋଲି ଭିଡିଓ ଭାଇରାଲ ହୋଇଛି। ଏ ଭିଡିଓ ସେୟାର କରି ସପା ମୁଖ୍ୟ ଅଖିଳେଶ ଯାଦବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। 63 କିଲୋମିଟର ଲମ୍ବା ଏହି ଏକ୍ସପ୍ରେସଓ୍ୱେ ନିର୍ମାଣରେ ପ୍ରାୟ 4200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରତି କିଲୋମିଟରରେ ଖର୍ଚ୍ଚ ହୋଇଛି ପ୍ରାୟ 74 କୋଟି। ଉଦ୍ଘାଟନ ପରେ ଏକପାଖିଆ ଯାତ୍ରା ଲାଗି ଟୋଲରେ 275 ଟଙ୍କା ଧାର୍ଯ୍ୟ ହୋଇଥିଲା।
ହେଲେ ରାସ୍ତାର ମାନ ଖରାପ ହେତୁ 20ଟା ଦିନ ପରେ ଟୋଲ୍ ଫ୍ରି କରିଦିଆଯାଇଛି। ଏତେ ଘଟଣା ଘଟିବା ସତ୍ତ୍ୱେ ଏନ୍ଏଚ୍ଏଆଇ ପୁଣି ପିଏନ୍ସି ଇନଫ୍ରାଟେକ୍କୁ 3483 ଟଙ୍କାର ଦୁଇଟି ନୂଆ ହାଇୱେର ଠିକା କାମ ଦେଇଛି। ଜୁଲାଇ 16ରୁ ଏହି ଠିକା କାମ ପିଏନ୍ସିକୁ ମିଳିଛି। ବ୍ୟୁରୋ ଇନପୁଟ୍ ସହ ନମିତା, ସୁଭଦ୍ରା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।